ମୁଁ ମନୋଜ ଦାସଙ୍କ ଲିଖିତ କବିତା ନିଷିଦ୍ଧ ବାର୍ତ୍ତା ପଢ଼ିବା ପାଇଁ ଯାଉଛି। ଏହା ତାଙ୍କ ଲିଖିତ କବିତା ତୁମ ଗାଁ ଓ କଦାଚିତ୍ ନିଶୀଥରେ ତଟିନୀର ହୁଏ ନିଦ୍ରାଭଙ୍ଗ। କଦାଚିତ୍ ନିଶୀଥରେ ତଟିନୀର ହୁଏ ନିଦ୍ରାଭଙ୍ଗ, ଉଦ୍ବେଗ ଉଜାଣି ସହ ଯୁଝି ହୁଏ ଅଜସ୍ର ତରଙ୍ଗ। ସେତେବେଳେ ଆକାଶର ଦଳ ଦଳ ତାରା ଓ ନକ୍ଷତ୍ର ଅତର୍କିତେ ଡେଇଁ ପଡ଼ି ନଈ ବୁକେ ସଭିଏଁ ଏକତ୍ର ସୃଷ୍ଟି କରିଥାନ୍ତି ଯେଉଁ ସ୍ଫୁଲିଙ୍ଗ ଓ ଦ୍ୟୁତିର ସନ୍ତ୍ରାସ, ନିଷେଧାଜ୍ଞା ହେତୁ ତାର ବାର୍ତ୍ତା କେବେ ନ ହୁଏ ପ୍ରକାଶ। ଉଚ୍ଛଳ ନଈର ଜଳେ ଦୀର୍ଘକାଳ ଲୁଚକାଳି ପରି ତାରା ଓ ନକ୍ଷତ୍ରମାନେ ବାହୁଡ଼ନ୍ତି ନିଜ ନିଜ କୂଳେ ଏବଂ ତାପରେ ଆକାଶକୁ ଘୋଡ଼ି ହୋଇ ଶୋଇଯାନ୍ତି ଗଭୀର ନିଦରେ। ଅତଏବ ପୃଥିବୀର ଯେତେବେଳେ ଦିବସ ଉଜ୍ଜଳ, ତାରା ନକ୍ଷତ୍ର ଲୋକେ ସେତେବେଳେ ଘୋର ନିଶାକାଳ। ସେମାନଙ୍କ ପାଇଁ ଯାହା ତୁଚ୍ଛ ସୁଖ ଦୁଃଖର ସପନ, ତୁମ ଆମ ପୃଥିବୀରେ ତାହା ହାୟ ବାସ୍ତବ ଜୀବନ। ଅତଏବ ପୃଥିବୀରେ ଯେତେବେଳେ ଦିବସ ଉଜ୍ଜଳ, ତାରା ଓ ନକ୍ଷତ୍ର ଲୋକେ ସେତେବେଳେ ଘୋର ନିଶାକାଳ। ସେମାନଙ୍କ ପାଇଁ ଯାହା ତୁଚ୍ଛ ସୁଖ ଦୁଃଖର ସପନ,